Good morning ଅଷ୍ଟମ ଶ୍ରେଣୀ ପିଲାମାନେ, ତୁମର ଗୁରୁ ଶିଷ୍ୟ ସମ୍ପର୍କ ପଢ଼ା ସରିଥିଲା, ଆଉ କେତେ ଗୁଡ଼ିଏ ବିଷୟ ତୁମର ସବୁ କଟିଯାଇଛି। ମୁଁ ତୁମକୁ ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ଦେଇଛି। ତେଣୁ ଆସ, ଆଜି ଆମେ ଦରିଆ ଦଖଲ ପଢ଼ିବା। ଦରିଆ ଦଖଲ ଆମର ଲେଖିଛନ୍ତି ଅନ୍ନପୂର୍ଣ୍ଣା ମହାରଣା। ତେଣୁ ସେଇ ଦରିଆ ଦଖଲ ଆସ ଆମେ ଟିକେ ଆଲୋଚନା କରିବା ପୂର୍ବରୁ ଆମେ ଅନ୍ନପୂର୍ଣ୍ଣା ମହାରଣାଙ୍କ ବିଷୟରେ, ଜଣେ ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତେଣୁ ତାଙ୍କ ବିଷୟରେ ଟିକେ ଆମେ ଆଲୋଚନା କରିବା। ଆଚ୍ଛା, ତେଣୁ ଅନ୍ନପୂର୍ଣ୍ଣା ମହାରଣା 1917 ମସିହାରେ କଟକ ଜିଲ୍ଲାର ବାଖରାବାଦରେ ଜନ୍ମ ହୋଇଥିଲେ। ତାଙ୍କ ବାପା ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ ଆଉ ତାଙ୍କ ମା ହେଉଛନ୍ତି ରମାଦେବୀ ଚୌଧୁରୀ। ତାଙ୍କରି ଆଦର୍ଶରେ ସେ ଅନୁପ୍ରାଣିତ ହେଇକି ବଡ଼ ହୋଇଥିଲେ। ତେଣୁ ସମାଜ ସେବାକୁ ଜୀବନର ବ୍ରତ କରିଥିବା ସେଇ ଅନ୍ନପୂର୍ଣ୍ଣା ମହାରଣା ଓଡ଼ିଆ ସାହିତ୍ୟରେ ଲେଖନୀ ଚାଳନା କରି ଯଶର ଅଧିକାରୀ ହେଇଛନ୍ତି। ତେଣୁ ଗୀତା ପ୍ରବଚନ, ଭାଗବତ ଧର୍ମସାର, ଶିକ୍ଷାତତ୍ତ୍ୱ ଆଉ ତରୁଣୀ କନ୍ୟାଙ୍କ ପ୍ରତି ପ୍ରଭୃତି ତାଙ୍କର କେତୋଟି ଗ୍ରନ୍ଥ ରହିଛି। ତେଣୁ ଅମୃତ ଅନୁଭବ ତାଙ୍କର ଗୋଟେ ଆତ୍ମଜୀବନୀ, ତାଙ୍କର ନିଜର ଯେଉଁ କଥା ସବୁ, ତା ନାଁ ହେଉଛି ଅମୃତ ଅନୁଭବ। ଆଚ୍ଛା, ତାହେଲେ ଆମେ ଆସ ତାଙ୍କ ବିଷୟରେ ତ ଆଲୋଚନା କଲେ ବହୁତ କଥା ଆଲୋଚନା କରିବା। ତେଣୁ ସେ କ'ଣ ବାଲ୍ୟ ସମୟରୁ ବା ଏଇ ସ୍ୱାଧୀନତା ବା ଇଂରେଜମାନଙ୍କର ଯେଉଁ କ୍ରୂର ଅତ୍ୟାଚାର, ସେଇ ଅତ୍ୟାଚାରକୁ ଦେଖି ଦେଖି ସେ କ'ଣ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାକୁ ଆଗ୍ରହୀ ହେଇଥିଲେ। ତେଣୁ ଆସ ଆମେ ଆଜି ତାଙ୍କର ସେଇ ତାଙ୍କ ଦ୍ୱାରା ଲିଖିତ ଦରିଆ ଦଖଲ ସେମିତି ଗୋଟେ ବିଷୟ ଆମେ ଆଜି ପଢ଼ିବା। ଏଇ ଯେଉଁ ପ୍ରବନ୍ଧଟି ଆମେ ପଢ଼ିବା ପାଇଁ ଯାଉଛନ୍ତି, ଲେଖିକାଙ୍କର ଆତ୍ମଜୀବନୀ ଅମୃତ ଅନୁଭବରୁ ଏଇଟା ଆସିଛି। ତେଣୁ ସ୍ୱାଧୀନତା ଆନ୍ଦୋଳନ ସମୟରେ ଯେଉଁ ଆମର ଦାଣ୍ଡି ଠାରେ ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା, ସେଇ ଲବଣ ସତ୍ୟାଗ୍ରହ ସମ୍ପର୍କିତ ଯେଉଁ ଘଟଣାବଳୀ ଥିଲା, ସେଇ ଘଟଣାବଳୀର ବର୍ଣ୍ଣନା, ମହାତ୍ମା ଗାନ୍ଧୀଙ୍କର ଯେଉଁ ନେତୃତ୍ୱ, ମାନେ ଗୋଟେ ଭିନ୍ନ ପ୍ରକାର ନେତୃତ୍ୱ ତାଙ୍କର ଥିଲା, ସେ ଭିନ୍ନ ପ୍ରକାର ନେତୃତ୍ୱର ପରାକାଷ୍ଠାର ଯେଉଁ ମହାନତା, ସେ ମହାନତାକୁ ସେ ସୁନ୍ଦର ଭାବରେ ଏହି ପ୍ରବନ୍ଧଟିରେ ସ୍ଥାନ ଦେଇଛନ୍ତି। ଆଉ ତାଙ୍କର ଏଇ ପ୍ରବନ୍ଧଟି ରଚନା କରିକି ତାଙ୍କ ଦେଶାତ୍ମବୋଧତାର ପରିଚୟ ସ୍ପଷ୍ଟ ଭାବରେ ଏଠି ଜଣାପଡ଼ିଯାଉଛି। ତେଣୁ ଗୁଜୁରାଟର ଦାଣ୍ଡି, ଗାନ୍ଧିଜୀଙ୍କ ନେତୃତ୍ୱରେ ସତ୍ୟାଗ୍ରହୀମାନେ ଏଇ ଗୁଜୁରାଟର ଏଇ ଦାଣ୍ଡିଠାରେ ପ୍ରଥମେ ଲବଣ ଆଇନ ଭଙ୍ଗ କରିଥିଲେ। ତେଣୁ ଦାଣ୍ଡିଠାରୁ 4 ମାଇଲ ଦୂର ଆଟଠାରେ ସତ୍ୟାଗ୍ରହୀମାନେ ଲୁଣ ମାରିବାକୁ ଗଲାବେଳେ ପୋଲିସ ସେମାନଙ୍କ ଠାରୁ କ'ଣ ହେଲା, ଲୁଣ ମାଟି ଛଡ଼େଇବାକୁ ଚେଷ୍ଟା କଲା। ତେଣୁ ଧସ୍ତାଧସ୍ତି ମାଡ଼ଗୋଳ ତାଙ୍କ ଭିତରେ ଲାଗିଲା। ତେଣୁ ଧସ୍ତାଧସ୍ତି ଯୋଗୁଁ ସାମାନ୍ୟ ରକ୍ତପାତ ମଧ୍ୟ ହେଲା। ତେଣୁ ଦେଖଣାହାରି କ'ଣ କଲେ? ଯେ ସବୁ ସେଠି ଦେଖୁଥିଲେ, ଦେଖଣାହାରି ଗ୍ରାମବାସୀ ସମସ୍ତେ ହଠାତ୍ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ସେମାନେ ମଧ୍ୟ ଆଉ ସହିପାରିଲେନି। ସେମାନେ କ'ଣ କଲେ? ଲୁଣ ମାଟି ସାଉଁଟିବା ଆରମ୍ଭ କଲେ। ତେଣୁ ଏପରି ଭାବରେ ସେଇ ଧସ୍ତାଧସ୍ତି ହେଲା। ସବୁ ଦେଖଣାହାରି ଯିଏ ସବୁ ସେଠି ଉପସ୍ଥିତ ଥିଲେ, ଲୁଣ ମରା କାର୍ଯ୍ୟ ଯେଉଁମାନେ ଦେଖୁଥିଲେ, ସେ ଗ୍ରାମବାସୀମାନେ ଲୁଣ ସାଉଁଟିଲେ ଆଉ ଏମିତି ପ୍ରଭାବିତ ହେଇଗଲେ ଯେ ତାଙ୍କ ଭିତରେ ଯେଉଁ ଛୋଟ ପିଲାମାନେ ସବୁ କାଖେଇଥିବା ସ୍ତ୍ରୀ ଲୋକମାନେ ମଧ୍ୟ ବହୁତ ସଂଖ୍ୟାରେ ସେଥିରେ ଥିଲେ। ତେଣୁ ସେଦିନ ସୋମବାର ଥିଲା, ଗାନ୍ଧିଜୀଙ୍କର ସୋମବାର ମୌନ ବ୍ରତ ଥାଏ। ତେଣୁ ସେ ନିଜେ କିଛି କହିପାରୁନଥିଲେ। ତେଣୁ କହିପାରୁନଥିଲେ ବୋଲି ସେ ସ୍ଥାନକୁ ଗାନ୍ଧିଜୀ ନିଜେ ଆସିନଥିଲେ। ତେଣୁ ସେ କାହାକୁ ପଠାଇଥିଲେ? ଆମର ଯେଉଁ ଥିଲେ ଶ୍ରୀମତୀ ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁ ଆଉ ଆମର ଯେଉଁ ନ୍ୟାୟମୂର୍ତ୍ତି କିଏ, ଆବାସ ତୟାବଜୀ ଥିଲେ। ତେଣୁ ସେ ତୟାବଜୀଙ୍କୁ, ଏଇ ଦୁଇ ଜଣଙ୍କୁ ସେଇ ଲୁଣମରା ପାଖକୁ ସେ ପଠାଇ ଦେଇଥିଲେ। ତେଣୁ ଲୁଣ ହେଉଛି ଆମ ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। କେହି ଜବରଦସ୍ତି ହାତକୁ ମୋଡ଼ିକି ଛଡ଼େଇ ନ ନେବା ଯାଏ ସେ ଲୁଣ କାହାରିକୁ ଦିଆଯିବ ନାହିଁ। ଯେଉଁ ଲୁଣ ଲୋକମାନେ ସଂଗ୍ରହ କରିଛନ୍ତି, ତାକୁ ନିଜ ଛାତିରେ ଚାପି ରଖିବାର ପୂର୍ଣ୍ଣ ଅଧିକାର ତାଙ୍କର ଅଛି। ତେଣୁ ଆମ ନିଜ ଦେହର ରକ୍ତ ପରି ଏ ଲୁଣ ହେଉଛି ଆମର ଅତି ପ୍ରିୟ। ତେଣୁ ଏଇ ଦରିଆ ଦଖଲ ବିଷୟଟିରେ ଏଥିରେ କ'ଣ ପ୍ରକୃତରେ ଆମେ ଗାନ୍ଧିଜୀଙ୍କର କିପରି ଭାବରେ ସ୍ୱାଧୀନତା ପ୍ରତି ଆଗ୍ରହ ଥିଲା, ସେ କଥା ଆମେ ଜାଣିପାରୁଛୁ। ତେଣୁ ପ୍ରକୃତରେ କ'ଣ ହେଲା, ସେତେବେଳେ ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଦାଣ୍ଡିଠାରୁ 4 ମାଇଲ ଦୂର ଆଟ, ସେଠାରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାକୁ ପୁଲିସ ସେମାନଙ୍କର ଲୁଣ ମାଟି ଛଡ଼େଇବାକୁ ଚେଷ୍ଟା କଲେ। ସତ୍ୟାଗ୍ରହୀ ଲୁଣ ମାଟି ମୁଠେଇ ଧରିବାରୁ ପୋଲିସ ତାଙ୍କ ହାତ ମୋଡ଼ି ଦେଇ ଠେଲାଠେଲି କଲେ। ଫଳରେ ଜଣଙ୍କର ମଣିବନ୍ଧ ଜଖମ ହେଲା ଆଉ ସାମାନ୍ୟ ରକ୍ତପାତ ମଧ୍ୟ ହେଲା। ଯେଉଁ ଗ୍ରାମବାସୀ ଦେଖଣାହାରି ସେଠି ସବୁ ଥିଲେ, ସେମାନେ କ'ଣ କଲେ? ସମସ୍ତେ ହଠାତ୍ ସମୁଦ୍ର ପନ୍ତାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ସେମାନଙ୍କ ମଧ୍ୟରେ ପିଲା କାଖେଇଥିବା ସ୍ତ୍ରୀ ଲୋକ ମଧ୍ୟ ବହୁତ ସଂଖ୍ୟାରେ ଥିଲେ। ତେଣୁ ଏତେ ସଂଖ୍ୟକ ଲୋକ ହଠାତ୍ ବହୁ ପରିମାଣର ଲୁଣ ମାଟି ସଂଗ୍ରହ କରିବା ଦେଖି ପୋଲିସ ନିଶ୍ଚେଷ୍ଟ ହୋଇଗଲେ। ସେଦିନ ସୋମବାର, ଗାନ୍ଧିଜୀ ସୋମବାର ଦିନ ମୌନବ୍ରତ କରୁଥିଲେ। ସେ କ'ଣ ସେ ଜାଗାକୁ ଆସିପାରିନଥିଲେ। ତେଣୁ ସରୋଜିନୀ ନାଇଡୁ ଓ ନ୍ୟାୟମୂର୍ତ୍ତି ଆୟବ ସାହେବଜୀ ସେ ଜାଗାକୁ ଆସିଥିଲେ। ତେଣୁ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖିଥିଲେ, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। କେହି ଜବରଦସ୍ତି ହାତକୁ ମୋଡ଼ି ତାହା ଛଡ଼େଇ ନ ନେବା ଯାଏ ସେ ଲୁଣ କାହାରିକୁ ଦିଆଯିବ ନାହିଁ। ଆଠରେ ଲବଣ ଆଇନ ଅମାନ୍ୟକାରୀଙ୍କୁ କହିଲେ, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି, ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ଏହା ହିଂସା ନୁହେଁ। ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ଅତି ପ୍ରିୟ। ମୋର ଆଶା, ଆପଣଙ୍କ ଧୈର୍ଯ୍ୟ ଆଉ କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ପୋଲିସର ଜୋର ଜବରଦସ୍ତିକୁ ଖାତିର ନକରି ଆପଣମାନେ ନିଜ କାମ କରିଯିବା ଉଚିତ। ତେଣୁ ସେହିପରି ଭାବରେ ଆମେ ଦେଖିଲୁ, ଏପ୍ରିଲ 9 ତାରିଖରେ କ'ଣ ଗାନ୍ଧିଜୀ କ'ଣ କଲେ? ସମଗ୍ର ଦେଶକୁ ଏ ବାର୍ତ୍ତା ପଠାଇଲେ। ତାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ଗୁଜୁରାଟରେ ଖୁବ୍ ସଫଳ ହେଲା। ସେ ନିଜେ କ'ଣ କଲେ? ପ୍ରତ୍ୟକ୍ଷ ଭାବରେ ସିଧାସଳଖ ଯାଇକି ଲକ୍ଷ୍ୟ କରିଛନ୍ତି ଯେ ଆଟ ଆଉ ଭୀମରେଠାରେ ହଜାର ହଜାର ପୁରୁଷ ଆଉ ସ୍ତ୍ରୀ ନିର୍ଭୟରେ ଲୁଣ ମାରିଛନ୍ତି। ସେଠାକାର ଆନ୍ଦୋଳନ ସମ୍ପୂର୍ଣ୍ଣ ଅହିଂସା ଓ ଶାନ୍ତିପୂର୍ଣ୍ଣ ଥିଲା, ବରଂ ସରକାରୀ ଲୋକମାନେ ସୀମା ଅତିକ୍ରମ କରିଛନ୍ତି। ଯଦି ଏଇଭଳି ଭାବରେ ଆନ୍ଦୋଳନ ଚାଲୁ ରହେ, ତେବେ କ'ଣ ହେବ? ଭାରତ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ସ୍ୱରାଜ ହାସଲ କରିବ ବୋଲିକରି ଗାନ୍ଧିଜୀଙ୍କର ଏହି ବିଶ୍ୱାସ ଥିଲା। ତେଣୁ ଦେଶବାସୀମାନେ ନିଜର ସାଧ୍ୟ ମୁତାବକ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ରୁହନ୍ତୁ। ପ୍ରକୃତ ତ୍ୟାଗ ବା ବଳିଦାନରେ କଷ୍ଟ ସହ୍ୟ କରିବାକୁ ପଡ଼େ। ହିଂସାର ଉତ୍ତର ଆମକୁ ହିଂସାରେ ନୁହେଁ, ବରଂ ଶାନ୍ତିପୂର୍ଣ୍ଣ ଉପାୟରେ ଈଶ୍ୱରଙ୍କ ନାମ ଜପି କଷ୍ଟ ମାନେ ଯେଉଁ ଆମକୁ କଷ୍ଟ ସହିବାକୁ ପଡ଼ିବ, କଷ୍ଟ ସହିକି ଆକୁ କରିବାକୁ ପଡ଼ିବ। ତେଣୁ ଆଜି ସତ୍ୟାଗ୍ରହୀ ହାତ ମୁଠାରେ ଥିବା ମୁଠା ଲୁଣ ଭାରତର କେବଳ ଆତ୍ମସମ୍ମାନର ପ୍ରତୀକ ନୁହେଁ, ତାହା ସର୍ବସ୍ୱର ପ୍ରତୀକ ପାଲଟିଛି। ନିର୍ଦ୍ଦୋଷ ସତ୍ୟାଗ୍ରହୀର ହାତ ମୁଠାରୁ ଲୁଣ ଛଡ଼ାଇବା ତୁଚ୍ଛ ବର୍ବରତା ଛଡ଼ା ଆଉ କିଛି ନୁହେଁ। ଏହି ଅପମାନର ଏକମାତ୍ର ଜବାବ ହେଉଛି, ହାତ ପଛେ ଭାଙ୍ଗିଯିବ, କିନ୍ତୁ ମୁଠା ହୁଗୁଳିବ ନାହିଁ। ତେଣୁ ସ୍ୱାଧୀନତାରେ ଯେଉଁ ଅଂଶଗ୍ରହଣ, ଯେକୌଣସି ମୁହୂର୍ତ୍ତରେ ସେ ଗିରଫ ହୋଇପାରନ୍ତି ବୋଲି ଗାନ୍ଧିଜୀ ଜାଣିଥିଲେ। ତାଙ୍କ ଗିରଫ ପରେ କାଳେ ଲୋକମାନେ ଭୟ କରି ଆନ୍ଦୋଳନରୁ ଓହରିଯିବେ, ସେଇଥିପାଇଁ ସେ ଦେଶବାସୀଙ୍କୁ କହିଥିଲେ ଯେ ସ୍ୱୟଂ ଈଶ୍ୱର ଏହି ଆନ୍ଦୋଳନର ପଥ ପ୍ରଦର୍ଶକ, ସମସ୍ତଙ୍କ ହୃଦୟରେ ବିରାଜମାନ କରି ସେ ମାର୍ଗଦର୍ଶନ କରିଛନ୍ତି। କେବଳ ଲୁଣ ମରା ନୁହେଁ, ମଦ, ଗଞ୍ଜେଇ, ଅଫିମ ଦୋକାନ ବା ବିଲାତି ଲୁଗା ଦୋକାନ ସମ୍ମୁଖରେ ଯେଉଁ ଭଉଣୀମାନେ କ'ଣ ଧାରଣା ଦେବା କଥା। ତେଣୁ ଆବାଳ ବୃଦ୍ଧ ବନିତା ଯେଉଁ ତକଲିରେ ସୂତା କାଟିକିରି କ'ଣ ଗଦା ଗଦା ଜମେଇ ଦିଅନ୍ତି। ତକଲି କ'ଣ? ଯେଉଁଥିରେ ସୂତା କାଟିକି ଲୁଗା ବୁଣିବା ପାଇଁ ଯେଉଁଥିରେ ସୂତା କଟାଯାଏ। ତେଣୁ ହିନ୍ଦୁ, ମୁସଲମାନ, ଶିଖ, ପାର୍ସୀ ଆଉ ଖ୍ରୀଷ୍ଟିଆନ ମାନେ ଆପଣା ମଧ୍ୟରେ ଏକତା ଆଉ ସଂହତି ପ୍ରତିଷ୍ଠା କର, ଭାଇ ଭାଇ ସମସ୍ତେ ହୁଅ। ଛାତ୍ରମାନେ ସ୍କୁଲ କଲେଜ ଛାଡ଼ି କ'ଣ କର, ମାନେ ସ୍କୁଲ କଲେଜ ସବୁ ଛାଡ଼ିଦିଅ, ଯାଅନି ସ୍କୁଲକୁ। ଆଉ ଆମର ଯେଉଁ ସରକାରୀ ଚାକିରି ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ କ'ଣ ଛାଡ଼ିଦିଅ, ଚାକିରି ଛାଡ଼ିଦିଅ। ଏହାଦ୍ୱାରା କ'ଣ ହେବ? ସ୍ୱରାଜ୍ୟ କରିବାର ପଥ ଛାଏଁ ଛାଏଁ ଆମ ପାଇଁ ବାଟ ଖୋଲିଦେବ।
ତେଣୁ ଗାନ୍ଧିଜୀଙ୍କର ଏ କଥାରେ ବହୁତ ଲୋକ ମଧ୍ୟ ପ୍ରଭାବିତ କଲେ, ଯାହାଫଳରେ କି ଆମର କ'ଣ ଏ କାର୍ଯ୍ୟ ମଧ୍ୟ ସଫଳ ହେଇଥିଲା। ତେଣୁ ଆମେ କେତେ ଗୁଡ଼ିଏ ଶବ୍ଦ ତା'ର ମାନେ ଦେଖିବା। ଶବ୍ଦ ଆମର ମାନେ ଅଛି ଏଠି। ପନ୍ତାର। ପନ୍ତାର ମାନେ କ'ଣ? ଗଛ ଲତାହୀନ ପ୍ରଶସ୍ତ ଭୂମି, ସମୁଦ୍ର ତୀରବର୍ତ୍ତୀ ନିର୍ଜନ ଅଞ୍ଚଳ। ଅମାନ୍ୟ, ନ ମାନିବା। ପ୍ରତୀକ କ'ଣ? ନିଦର୍ଶନ, ଚିହ୍ନ ବା ସଂକେତ। ଆଚ୍ଛା, ମର୍ମ। ମର୍ମ କ'ଣ? ଅଭିପ୍ରାୟ, ଉଦ୍ଦେଶ୍ୟ ଯେଉଁଟା। ଅହିଂସା ଯେଉଁଟାକ କ'ଣ? ହିଂସା ନୁହେଁ। ଘାବରା, ବିଚଳିତ, ଭୀତତ୍ରସ୍ତ। ଚିରଞ୍ଜୀବୀ, ଦୀର୍ଘଜୀବୀ, ଅମର। ତକଲି କ'ଣ? ସୂତା କାଟିବା ଯେଉଁ ତାକୁଡ଼ି, ସେଇଟା କୁହନ୍ତି ତାକୁଡ଼ି। ନିଶ୍ଚେଷ୍ଟ ଯେଉଁଟା ଆମର ଚେଷ୍ଟା ଶୂନ୍ୟ, ଚେଷ୍ଟା ରହିତ। ସିଦ୍ଧହସ୍ତ ଯେଉଁଟା ଦକ୍ଷ। ତୁଚ୍ଛା ଆମର ଖାଲି। ବର୍ବର ନୀଚ, ଅସଭ୍ୟ, ଦୁଷ୍ଟ, ପଶୁ ସମାନ, ପଶୁ ଭାବନା। ଆଚ୍ଛା, ପଦାର୍ଥ ପାଠ କ'ଣ? ଭାରତର ଯେଉଁ ମୂଲ୍ୟବୋଧ ଭିତ୍ତିକ ଜ୍ଞାନ ଆଉ ତତ୍ତ୍ୱ ମିଶ୍ରିତ ପାଠକୁ ଏଇଟା ବୁଝାଉଛି। ତେଣୁ ଆସ ଆମେ ଆଜି ଏ କ୍ଲାସ୍ଟି ଶେଷ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ କିଛି ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକୁ ଆଲୋଚନା।